ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତୁ ମୋ ଜୀବନ ସାଥୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଜୀବନ ସାଥୀ ସିରିଏଲରେ ଆପଣମାନେ ଜେସିଙ୍କ ଜୀବନୀ ବା ଜେସିଙ୍କ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ତ ଜୀବନ ସାଥୀ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଜେସି ତୁ ମୋ ଜୀବନ ସାଥୀରେ ଭକ୍ତି ଚରିତ୍ରରେ ଅଭିନୟ କରୁଛନ୍ତି? ଫ୍ରେଣ୍ଡସ୍, ତେବେ ଆପଣମାନେ ଏହି ସିରିଏଲରେ ଭକ୍ତିଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତାଙ୍କର ଏହି ସିରିଏଲରେ ପୁରା ଜବରଦସ୍ତ ଆକ୍ଟିଂ ପାଇଁ ଏହି ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ଫ୍ରେଣ୍ଡସ୍, ଲୋକମାନଙ୍କ ମଧ୍ୟରେ ଏହା ବହୁତ ପପୁଲାର ମଧ୍ୟ ହୋଇପାରିଛି। ସେଥିପାଇଁ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଫ୍ରେଣ୍ଡସ୍, ତେବେ ଭକ୍ତି ତାଙ୍କର ଅଭିନୟର ଯାଦୁରେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ଭକ୍ତି ଜୀବନ ସାଥୀ ସିରିଏଲ କରିବା ପୂର୍ବରୁ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ସେ ତୁଳସୀ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ତୁଳସୀ ସିରିଏଲ ବନ୍ଦ ହେବା ପରେ ସେ ବର୍ତ୍ତମାନ ଜୀବନ ସାଥୀ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଜେସି ଫ୍ରେଣ୍ଡସ୍ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଜେସିଙ୍କ ପରିବାରରେ ଜେସିଙ୍କ ମା, ତାଙ୍କ ଭାଇ ଏବଂ ତାଙ୍କ ଭଉଣୀ ଏଇମାନେ ସବୁ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଜେସି ବହୁତ କମ୍ ଦିନରେ ତାଙ୍କ ଅଭିନୟର ଯାଦୁ ଦେଖାଇ ସେ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସି କେମିତି ଲାଗନ୍ତି ଆଉ ତୁ ମୋ ଜୀବନ ସାଥୀରେ ଜେସିଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।